କି ଆପଣମାନକେ ସ୍ୱାଗତ କରୁଛେଁ କୌଶଲ ଟିଭି କି। ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ତଲର ଗାଁ ଫରେଷ୍ଟ ସେକ୍ସନରେ କନ୍ଧମାଳ ଜିଲ୍ଲା ଗୋଚପଡ଼ା ଅଞ୍ଚଳନେ ବରହା ଚାଲାଣ ବେଲେ ମାଧପୁର ଛକରେ ଧରା ପଡ଼ିଲେ ଜଣେ ଡ୍ରାଇଭର ଦିଲୀପ ସାହୁ, ଅନ୍ୟ ଦୁଇ ଜଣ ହେଲେ ଆର୍ତ କହଁର, ବଳରାମ ରଣା। ଗତ ରାତିନେ ପେଟ୍ରୋଲିଂ କରବାର ସମୟରେ ବିଶେଷ ସୂତ୍ର ଖବର ପାଇ ACF Jitendra Behera, range officer Sribaj Kumar, forester Ramakanta Kanhar, forest guard Subal Pradhan, Sunil Ksheti, Deepak Pradhan ଏବଂ ୱାଲିଟ୍ ସ୍କ୍ୱାଡ୍ ମିଳିତ ଉଦ୍ୟମରେ ରାତି 12 ବଜେ ତଲର ଗାଁର ପଟେ ମାକ୍ସ ପିକଅପ୍ ଗାଡ଼ି OD 03 G 2013 ଡାଲାରେ ବଡ଼ ବରହା ଓଜନ ପ୍ରାୟ 70 କେଜି ହେବା ନେଉଥିବାର ବେଲେ ଧରା ପଡ଼ିଛନ୍। ଏହି ଅଭିଯୁକ୍ତମାନଙ୍କର ନାଁରେ ଏକ ମାମଲା OR case number 30/22/23ରେ ରୁଜୁ କରି ଆଜି ତିନି ଜଣକେ କୋର୍ଟ ଚାଲାଣ କରାଯାଇଛି। ଉକ୍ତ ମଲା ବରହାକୁ ରେଞ୍ଜ ଅଫିସରେ ଭିଏସ୍ଙ୍କ ଦ୍ୱାରା ପୋଷ୍ଟମର୍ଟମ କରାଯାଇ ପୋତି ଦିଆଯାଇଛି। ଏ ଅଞ୍ଚଳରୁ ବହୁ ସମୟରେ ଗାଡ଼ିମାନଙ୍କର ବରହା ଚାଲାଣ ହେବାର ବେଲେ ମୂଲ୍ୟବାନ ଗଣ୍ଡି ଶାଗୁଆନ ପଟା ମଧ୍ୟ ଗାଡ଼ିମାନକେ ଯାଉଥିବାର ଅଭିଯୋଗ ହେଇଛି। ଏଭଳି ବନ୍ୟଜନ୍ତୁ ଶିକାର ଦିନକେ ଦିନ ବଢ଼ି ଚାଲିଲା ବେଲେ ସୁଦ୍ଧା ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଜଙ୍ଗଲ ଧ୍ୱଂସ ହେବା ସହ ବନ୍ୟଜନ୍ତୁମାନେ ମଧ୍ୟ ଅସୁରକ୍ଷିତ। ଏଣୁ ବନ ବିଭାଗ ଦୃଷ୍ଟି ଦେବାକୁ ଦାବି ହେଇଛି। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, କୌଶଲ ଟିଭି।
ବିଶେଷ ସୂତ୍ରରୁ ଗୋଟେ ଖବର ପାଇକରି ଆମ ପେଟ୍ରୋଲିଂ କଲା ସମୟରେ ମାଧପୁର ଛକରେ ଗୋଟେ ବୋଲେରୋ ପିକଅପ୍, ଯାହାର ରେଜିଷ୍ଟ୍ରେସନ୍ ନମ୍ବର ହେଲା OD 03 G 2013, ତାକୁ ଆମେ ଯେତେବେଳେ ଖବର ପାଇଲୁ, ସେଟା ତାକେ ଅଟକାଲୁ। ଦେଖିଲୁ ଯେ ଭିତରେ ଗୋଟେ ବାରହାଟେ ମାରି ଦେଇକରି ଭିତରେ ପକା ହେଇଛି। ସାଙ୍ଗେ ସାଙ୍ଗେ ତାହାକୁ ଆମେ କ୍ୟାପଚର୍ କରି ଅଫିସରେ ଆଣିଲୁ। ସେ ଲୋକକୁ ତିନିଟାକୁ ଆରେଷ୍ଟ କଲୁ, ଆଣିଛୁ। ଯାହାକି ସେ ବରାର ହାରାହାରି ଓଜନ ଅଛି 70 କେଜି। ଏବେ ତାର ପ୍ରୋସେସିଂ ଚାଲିଛି। ତାପରେ ଯେନ୍ଟାକି ତା ୱାଇଲ୍ଡ ଲାଇଫ୍ କେସ୍ ହେଲା, କେସ୍ ନମ୍ବର ହେଲା 30/22/23। ସେଥିରେ ଆମର ଆଣିବାର ଷ୍ଟାଫ୍, ଆଣିବାର ସେକ୍ସନ୍ ଷ୍ଟାଫ୍ ଏବଂ ମାଧପୁର ୱାଇଲ୍ଡ ଲାଇଫ୍ ସ୍କ୍ୱାଡ଼ ସଂଶ୍ଳିଷ୍ଟ ଥିଲେ।
ସାର୍, ବାରହାଟା କେଉଁ ପଟରୁ କେଉଁ ପଟକୁ ଯାଉଥିଲା ସାର୍?
ଏଇଟା ଯାହା ଅନୁମାନ କରୁଛୁ ଆମେ, ତଳଗାଁ ସାଇଡ଼ରୁ ଫୁଲବାଣୀ ସାଇଡ଼୍ ଯାଉଥିଲା, କନ୍ଧମାଳ ସାଇଡ଼୍।
ସାର୍, ଏଇଟା ଘର ପୋଷା ବାରହା ନା?
ଯାହା ଜଣାପଡ଼ୁଛି ଘର ପୋଷା ବାରହା, ଯାହା ସେମାନେ ଯାହା କହିବା ସାର୍। ଆମେ ଏଇଠି ଇନଭେଷ୍ଟିଗେସନ୍ ଚାଲିଛି, କେଉଁଠି କାହିଁ ହେଲା, କ'ଣ ହେଲା, ତାପରେ ଜଣାପଡ଼ିବ।